ଅତନୁଙ୍କୁ ନେଇ ଚର୍ଚ୍ଚା, ଯାହା ସାଙ୍ଗରେ ରହନ୍ତି ତାକୁ ବୁଡ଼ାନ୍ତି। କ୍ଷମତାରୁ ଯିବା ପରେ ବିଜେଡିରେ ନେତୃତ୍ୱର କର୍ତ୍ତୃତ୍ୱ ନାହିଁ। ଦଳ ଉପରେ ଆଉ ଶୀର୍ଷ ନେତୃତ୍ୱଙ୍କ କର୍ତ୍ତୃତ୍ୱ ନାହିଁ। ପରସ୍ପର ମଧ୍ୟରେ ବାକ୍ଯୁଦ୍ଧରେ ଲିପ୍ତ ବିଜେଡି ନେତା। ଅତନୁଙ୍କୁ ଟାର୍ଗେଟ କଲେ ଛାତ୍ର ବିଜେଡି ନେତା। ବିଜେଡି ଅଳନ୍ଦିରେ ଏବେ ଚର୍ଚ୍ଚାରେ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ। ଅତନୁଙ୍କୁ ଯାହା ସାଙ୍ଗରେ ରହନ୍ତି ତାକୁ ହିଁ ବୁଡ଼ାନ୍ତି। ଅତୀତରେ ସେ ପ୍ୟାରୀ ଓ କଳ୍ପତରୁଙ୍କ ପତନରେ ବି କାରଣ ସାଜିଥିଲେ। ସେ ଏବେ ପାଣ୍ଡିଆନଙ୍କ ପାଖରେ ନସର ପସର ହେଉଥିବା ବେଳେ ତାଙ୍କୁ ବି ସେ ବୁଡ଼ାଇବେ ବୋଲି ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ଅତନୁଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ଛାତ୍ର ନେତା।
ଜୟ ଜଗନ୍ନାଥ। ଅତନୁ ଭାଇ, ମେ 29 2012 ମିଡ୍ ନାଇଟ୍ ଅପରେସନ ମନେ ଅଛି ତ ଭାଇ? ଠିକ ଏଇ କଥାଟାକୁ ମନେ ପକେଇଦେବା ପାଇଁ ମୁଁ ଆଜି ମିଡ୍ ନାଇଟ୍ରେ ଏଇ ଭିଡିଓଟି କରୁଛି। ଭାଇ, ଆପଣ ସେଇ ବ୍ୟକ୍ତି ବିଶେଷ ଯିଏକି 2012 ମେ 29 ତାରିଖ ରାତିରେ ଆମର ସମସ୍ତଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଗାଦିଚ୍ୟୁତ କରି ପ୍ୟାରୀମୋହନ ମହାପାତ୍ରଙ୍କୁ ଗାଦିକୁ ଆଣି ତାଙ୍କୁ ମୁଖ୍ୟମନ୍ତ୍ରୀ ବନେଇବା ପାଇଁ ଗୋଟେ ଯୋଜନା ପ୍ରସ୍ତୁତ କରିଥିଲେ। ଆପଣଙ୍କର ଯୋଜନାଟି ଫସର ଫାଟିଗଲା ସତ, କିନ୍ତୁ ତାପରେ ଆପଣଙ୍କ ଅବସ୍ଥାଟି କଣ ହେଇଥିଲା ବୋଧେ ଆପଣ ଭୁଲି ଯାଇଛନ୍ତି। ଆପଣଙ୍କ ଯେତେବେଳେ ଦଳ ବହିଷ୍କାର କରିଥିଲା ଆଜ୍ଞା, ଆପଣଙ୍କ କ୍ୱାର୍ଟରରେ କାଉ କୋଇଲି ଉଡୁଥିଲେ। କୋଉ ନେତା, ମନ୍ତ୍ରୀ, ଛାତ୍ରନେତା, ଯୁବନେତା କାହାର ଦେଖା ଦର୍ଶନ ନଥିଲା। ସେତେବେଳେ ଆପଣଙ୍କ ଅବସ୍ଥା କଣ ଥିଲା? ଆଜି ଯେମିତି ପୁଣି ଆପଣ ଟିକେ ଫ୍ରେମକୁ ପଳେଇ ଆସିଲେ, ତଥାପି ଆଜ୍ଞା ଦୈବ ଆପଣଙ୍କୁ ଦଣ୍ଡ ଦେଲା। 2024ରେ ଶୋଚନୀୟ ପରାଜୟ। ଆପଣଙ୍କଠୁ ସାତ ସାନ ଛୁଆ ଆପଣଙ୍କୁ 30ରୁ 33 ହଜାର ଭୋଟରେ ହରଉଛନ୍ତି। ତଥାପି ଭାଇ, ଆପଣଙ୍କର ଲଜ୍ଜା ସରମ ନାହିଁ। ଆପଣ ଦୈବ ଦଣ୍ଡକୁ ବି ଗ୍ରହଣ କରୁନାହାନ୍ତି। ଆପଣ ପୁନର୍ବାର ପୁଣି ସେଇ ଭୁଲକୁ ଦୋହରାଇବାକୁ ଯାଉଛନ୍ତି। ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଆପଣ ମୁଖ୍ୟମନ୍ତ୍ରୀ ବନେଇବା ପାଇଁ ଆପଣ ନବୀନ ପଟ୍ଟନାୟକଙ୍କୁ ପୁନର୍ବାର ବଳି ପକାଉଛନ୍ତି। ଭାଇ, ୟାକୁ ଧର୍ମ ସହିବନି। ଓଡ଼ିଶାବାସୀ 2012 ମେ 29କୁ ଭୁଲି ନାହାନ୍ତି ଭାଇ। ତାକୁ ମୁଁ ଆଉ ଥରେ ଏଇଥିପାଇଁ ମନେ ପକେଇଦେଲି ଯେ ଏଇ ଛୋଟ ସାପ ବଡ ବିଷ ଅତନୁ ସବ୍ୟସାଚୀ ନାୟକ କଣ କରିପାରେ। ତେଣୁ ୟାଠୁ ସଜାଗ ରହିବା ଦରକାର। ବିଜୁ ଜନତା ଦଳର ପ୍ରେମୀ, ନବୀନ ପଟ୍ଟନାୟକ ଭଲ ପାଉଥିବା ଲୋକମାନେ ଦଳକୁ ବଞ୍ଚେଇବା ପାଇଁ, ନବୀନ ପଟ୍ଟନାୟକଙ୍କୁ ଅସ୍ତିତ୍ୱକୁ ବଞ୍ଚେଇବା ପାଇଁ, ଓଡ଼ିଆ ଅସ୍ମିତାକୁ ବଞ୍ଚେଇବା ପାଇଁ ହେଲେ ଅତନୁ ସବ୍ୟସାଚୀ ନାୟକ ଭଳି ଲୋକମାନଙ୍କୁ ଠାରୁ ଦୂରେଇବାକୁ ରହିବାକୁ ପଡିବ। ଏଇ ବ୍ୟକ୍ତି ବିଶେଷ ମାନେ ପାଣ୍ଡିଆନଙ୍କ ଭଳି ଅଣ ଓଡିଆଙ୍କୁ ଆଣି ଓଡିଆ ଅସ୍ମିତାକୁ ସମାପ୍ତ କରିବାକୁ ବସିଛନ୍ତି। ତେଣୁ ବିଚାର ଆପଣ କରିବେ। ଆଉ ଭାଇ, ଏଇଟା ଗୋଟେ ଛୋଟିଆ ନିମିତ୍ତ ମାତ୍ର। ଆପଣଙ୍କର ଗଇ ଖୋଳାଯିବ। ଆପଣ କଣ କଣ କରିଛନ୍ତି, 150 କୋଟି ଟଙ୍କା ନେଇ କୋଉଠି ପୁରେଇଛନ୍ତି, ତା କଥା ବି ବହୁତ ଜଲ୍ଦି ମୋ ସାମ୍ନାକୁ ଆଣିବି ଏଇଭଳି ଗୋଟେ ମିଡ୍ ନାଇଟ୍ ଅପରେସନ କରି। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ବିଜେଡିର ସବୁଠାରୁ ଚାଲାକ ନେତା ହେଉଛନ୍ତି ଅତନୁ ସବ୍ୟସାଚୀ ନାୟକ। କ୍ୟାରିୟର ଆରମ୍ଭରୁ ସେ ପାୱାର କୋଠରୀର ସହ ରହି ଗୋଟି ଚାଳନା କରି ଆସୁଛନ୍ତି, ଯେଉଁଥିପାଇଁ ସବୁବେଳେ ତାଙ୍କର ପଦପଦବୀ ଓ ଦବଦବା ଦଳରେ ଦେଖିବାକୁ ମିଳେ। କିନ୍ତୁ ଆଉ ଏକ କଥା ହେଉଛି, ସେ ଯେଉଁ କୋଠରୀରେ ରହନ୍ତି ସେମାନେ ବୁଡ଼ି ଯାଆନ୍ତି। ଏକଥା ପ୍ୟାରୀମୋହନ ମହାପାତ୍ରଙ୍କ ଖାସ୍ ଅନୁଗତ ଥିଲେ ଅତନୁ ସବ୍ୟସାଚୀ ନାୟକ। ଯେତେବେଳେ ଅରୁଣ ସାହୁ ଓ ସଞ୍ଜୟ ଦାସବର୍ମାଙ୍କୁ ବି ସେ ପାୱାର ପଲିଟିକ୍ସରେ ପଛରେ ପକାଇ ଦେଇଥିଲେ। ବିଜୟ ମହାପାତ୍ରଙ୍କୁ ହରାଉଥିବାରୁ ଅତନୁଙ୍କ ଅହଙ୍କାର ରହିବା ସ୍ୱାଭାବିକ। ମେ 29 ମଧ୍ୟରାତ୍ର ଷଡ଼ଯନ୍ତ୍ରରେ ତାଙ୍କର ବି ଭୂମିକା ଥିଲା। ନବୀନଙ୍କୁ ବି ସେ ହରାଇବାକୁ ଚାହୁଁଥିଲେ, ଯେଉଁଥିପାଇଁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ହଟାଯାଇଥିଲା। ହେଲେ ଅତନୁ ଏତେ ଚାଲାକିର ସହ ଗୋଟି ଚଳାଇଲେ ଯେ ଭିଲିଆନ ବଦଳରେ ସେ ହିରୋ ପାଲଟି ଯାଇଥିଲେ। ପ୍ୟାରୀମୋହନଙ୍କ ସହ ସବୁଦିନ ଖଟି ଜମାଉଥିବା ଅତନୁ ଗୁରୁଙ୍କ ଉପରେ ବର୍ଷିବାକୁ ବି ଭୁଲି ନଥିଲେ। ଏତିକିରେ ସରିନାହିଁ ଅତନୁଙ୍କ କାରନାମା। ପ୍ୟାରୀମୋହନଙ୍କ ଅମଳରେ ହୋଇଥିବା ରାଜ୍ୟସଭା ଘୋଡ଼ା ବେପାର ଘଟଣା ସାରା ଭାରତରେ ଚର୍ଚ୍ଚା ସୃଷ୍ଟି କରିଥିଲା। ଏହି ପ୍ରସଙ୍ଗରେ ସେତେବେଳେ ସ୍ୱାଧୀନ ବିଧାୟକ ଜର୍ଜ ତିର୍କି ରାଷ୍ଟ୍ରପତି ପ୍ରତିଭା ଦେବସିଂ ପାଟିଲଙ୍କୁ ପତ୍ର ଲେଖି ଦୃଷ୍ଟି ଆକର୍ଷଣ କରିଥିଲେ। ରାଷ୍ଟ୍ରପତି ଏନେଇ ନିର୍ବାଚନ କମିଶନଙ୍କୁ ତଦନ୍ତ ପାଇଁ ବି ନିର୍ଦ୍ଦେଶ ଦେଇଥିଲେ। ସେହିପରି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ ମଧ୍ୟ ଘୋଡ଼ା ବେପାର ନେଇ ସେତେବେଳେ ଇସିଆଙ୍କ ନିକଟରେ ଅଭିଯୋଗ କରିଥିଲେ। ସିଧାସଳଖ ଭାବେ ସେ ତତ୍କାଳୀନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ପୁଷ୍ପେନ୍ଦ୍ର ସିଂଦେଓଙ୍କ ନାଁ ନେଇଥିଲେ। ଘୋଡ଼ା ବେପାର ଘଟଣାରେ ଅତନୁ କୁଖ୍ୟାତି ବି ଅର୍ଜିଥିଲେ। ପାଣ୍ଡିଆନଙ୍କ ଇସାରାରେ ଯେଉଁଭଳି ଭାବେ ମାନସ ମଙ୍ଗରାଜ ଗଣମାଧ୍ୟମ ଉପରେ ଦାଉ ସାଧୁଥିଲେ, ପ୍ୟାରୀମୋହନ ଅମଳରେ ଠିକ୍ ସେମିତି ଅତନୁ ଏହି କାମ ନିଖୁଣ ଭାବେ ନିର୍ବାହ କରୁଥିଲେ। ଶେଷରେ ପ୍ୟାରୀମୋହନଙ୍କୁ ଧୋକା ଦେଇ ତାଙ୍କୁ ବି ସେ ବୁଡ଼ାଇ ଦେଇଥିଲେ। ଚାଲାଖ ଅତନୁଙ୍କୁ ପ୍ୟାରୀମୋହନଙ୍କୁ ଛାଡ଼ିବା ପରେ କଳ୍ପତରୁଙ୍କ କୋଟରୀରେ ପଶି ଯାଇଥିଲେ। କଳ୍ପତରୁ ଦାସଙ୍କ କୋଟରୀରେ ରହି ସେ ମାମଲାତି ଆରମ୍ଭ କରିଦେଇଥିଲେ। 2014 ନିର୍ବାଚନ ବେଳେ ଟିକେଟ ବଣ୍ଟନରେ ବି ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ଘଙ୍ଗାପାଟଣା ମାମଲାରେ କଳ୍ପତରୁ ଫସିଯିବାରୁ ତାଙ୍କ ହାତ ଅତନୁ ଛାଡ଼ି ଦେଇଥିଲେ। କିନ୍ତୁ ସେତେବେଳକୁ କଳ୍ପତରୁଙ୍କ ରାଜନୀତି ଏକ ପ୍ରକାର ଶେଷ ହୋଇଯାଇଥିଲା।
ମେ 29 ମଧ୍ୟରାତ୍ର ଷଡ଼ଯନ୍ତ୍ର ପରେ ସେ ଦେଖିଥିଲେ ପାଣ୍ଡିଆନଙ୍କ କ୍ଷମତା ବଢୁଛି। ତେଣୁ ସେ ଗୁପ୍ତ ରଣନୀତି କରି ପାଣ୍ଡିଆନଙ୍କ ନିକଟତର ହୋଇଯାଇଥିଲେ। ପାଣ୍ଡିଆନଙ୍କ ହାତ ତାଙ୍କ ମୁଣ୍ଡରେ ଥିବାରୁ ସେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦବୀ ପାଇଥିଲେ। ଏମିତିକି ସମ୍ ହସ୍ପିଟାଲର ଅଗ୍ନିକାଣ୍ଡ ଘଟଣାରେ ଦୀର୍ଘଦିନ ଧରି ତାଙ୍କୁ ପାଣ୍ଡିଆନ ସୁରକ୍ଷା ଦେଇଥିଲେ। ତେବେ ଏହା ଜାତୀୟ ସ୍ତରରେ ଚର୍ଚ୍ଚିତ ପ୍ରସଙ୍ଗ ହେବାରୁ ଅତନୁ କିଛିଦିନ ପାଇଁ କ୍ଷମତାରୁ ବାହାରି ଯାଇଥିଲେ। ବିଜୟ ମହାପାତ୍ରଙ୍କୁ ହରାଇଥିବାରୁ ଅତନୁ ନିଶ ମୋଡ଼ି ଚାଲୁଥିଲେ। ସଞ୍ଜୟ ଦାସବର୍ମା ବ୍ରହ୍ମଗିରିରେ ହାରିଯିବା ଘଟଣା ତାଙ୍କୁ ବେଶ୍ ସୁହାଇଥିଲା। କିନ୍ତୁ ଅତନୁଙ୍କ ଏହି ଆନ୍ 24 ନିର୍ବାଚନରେ ଭାଙ୍ଗି ରୁଚି ଗଲା। ଜଣେ ଯୁବନେତା ତାଙ୍କୁ ମାଟି କାମୁଡ଼ାଇ ଦେଇଛନ୍ତି। ଧୀରେ ଧୀରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଅତନୁ ହଟାଅ ଅଭିଯାନ ବି ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।